ବଦଳିବ ରାଉରକେଲା ବିଜେଡି ରାଜନୀତି। ଦିଲ୍ଲୀପଙ୍କ ପାଇଁ ଦଳ ଖୋଲିବ କି ଦ୍ୱାର? ଦେଖନ୍ତୁ ଏହି ଫଟୋକୁ। ରାଉରକେଲାର ମେଫେୟାର ହୋଟେଲରେ ପୂର୍ବତନ ବିଧାୟକ ଦିଲ୍ଲୀପ ରାୟଙ୍କ ସହ ଆଲୋଚନା କରୁଛନ୍ତି ବିଜେଡି ନେତା, ଯେଉଁଥିରେ ସାମିଲ ଅଛନ୍ତି ବିଜେଡିର ମୋଷ୍ଟ ପାୱାରଫୁଲ ତଥା ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। କେବଳ ସେତିକି ନୁହେଁ, ବିଜେଡି ବିଧାୟକଙ୍କ ସହ ବିଶ୍ୱକପ୍ ହକିର ମ୍ୟାଚ୍ ମଧ୍ୟ ଉପଭୋଗ କରିଛନ୍ତି ଦିଲ୍ଲୀପ। ବିଜେପିରୁ ଇସ୍ତଫା ଦେବା ପରେ ଦିଲ୍ଲୀପଙ୍କୁ ଆଉ କୌଣସି ରାଜନୈତିକ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁନଥିବା ବେଳେ ଏବେ ଏହି ଭେଟଘାଟକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ କଳ୍ପନା ଜଳ୍ପନା।
ସେଦିନ ତାଙ୍କ ସାଥିରେ ଆଲୋଚନା କରିବାକୁ ବିଜେଡି ନେତାମାନେ କଥାବାର୍ତ୍ତା କରିବାରେ ମୁଁ ଆଶ୍ଚର୍ଯ୍ୟ ନୁହେଁ, ବା ବିଜେଡ଼ିକୁ ସେ ନ ଯିବେ ଏଭଳି ମଧ୍ୟ କେହି ଭାବିବା ଯେ ଚିନ୍ତା କରିବା ମଧ୍ୟ ଭୁଲ ହେବ, କାରଣ ବିଜେପି ସହିତ ନାହାନ୍ତି।
ଦଳ ତ ଆମର ଲୋକଙ୍କର ଦଳ ହେଇଛି, ମାସ୍ ଦଳ ହେଇସାରିଲାଣି। ଯେଉଁମାନେ ଦଳ ଭିତରେ ଆସିବେ, କାର୍ଯ୍ୟ କରିବେ, ସେଥିରେ ତ କାହାକୁ ଆମର ଦ୍ୱାର ବନ୍ଦ ହେଇନି କାହା ପାଇଁ।
2019 ନିର୍ବାଚନ ପୂର୍ବରୁ ଦିଲ୍ଲୀପ ରାୟ ବିଜେଡିରେ ମିଶିବା ନେଇ ଜୋରଦାର ଚର୍ଚ୍ଚା ହେଉଥିଲା। ଏପରିକି ଦିଲ୍ଲୀପ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ବାସଭବନରେ ଭେଟି ଆଲୋଚନା କରିଥିବାର ମଧ୍ୟ ଚର୍ଚ୍ଚା ହେଉଥିଲା। କିନ୍ତୁ କୁହାଯାଏ ବିଜୟ ମହାପାତ୍ରଙ୍କୁ ଦଳକୁ ଫେରାଇ ଆଣିବା ପାଇଁ ସର୍ତ୍ତ ରଖିଥିଲେ ଦିଲ୍ଲୀପ, ଆଉ ଯାହାକୁ ନେଇକି ଅମଙ୍ଗ ହୋଇଥିଲେ ବିଜେଡି ସୁପ୍ରିମୋ।
ବାପାଙ୍କ ପାଇଁ ବାଟ ବନ୍ଦ, ପୁଅ କରିବେ ଗୃହପ୍ରବେଶ। ଦୀର୍ଘ 22 ବର୍ଷ ଧରି କ୍ଷମତା ଅଳିନ୍ଦରୁ ବାହାରେ ରହିଥିବା ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମଧ୍ୟ ସକ୍ରିୟ ରାଜନୀତିକୁ ଆସିବା ନେଇ ସବୁଜ ସଂକେତ ଦେଇସାରିଛନ୍ତି। ଏପରିକି ବାପାଙ୍କ ନିର୍ବାଚନ ମଣ୍ଡଳୀ ପାଟକୁରାରେ ସାଂଗଠନିକ କାର୍ଯ୍ୟ ମଧ୍ୟ ଆରମ୍ଭ କରିଛନ୍ତି। ତେବେ ସେ କେଉଁ ଦଳରୁ ଲଢ଼ିବେ ସେ ନେଇ କୌଣସି ସୂଚନା ଦେଇନାହାନ୍ତି ନିଜେ ଅରବିନ୍ଦ କିମ୍ବା ତାଙ୍କ ବାପା ବିଜୟ।
ସେ ନିଷ୍ପତ୍ତି ପାଟକୁରା ଲୋକ କରିବେ, ସେ ନିଷ୍ପତ୍ତି ଏବେଠୁ ହେଇନି। ନୂଆ ପିଢ଼ିମାନେ ରାଜନୀତିକି ଆସିବା ଦରକାର, ଆବଶ୍ୟକ। ଶିକ୍ଷିତ ବ୍ୟକ୍ତିମାନେ ଆସିବା ଦରକାର, ନୂଆ ପିଢ଼ି ବି ଆସିବା ଦରକାର। ସବୁଥିରେ ପରିବର୍ତ୍ତନ ଘଟୁଛି, ତେଣୁ ରାଜନୀତିରେ ମଧ୍ୟ କିଛି ପରିବର୍ତ୍ତନ ହେବା ଦରକାର।
କୁହାଯାଏ ଏପର୍ଯ୍ୟନ୍ତ ମଧ୍ୟ ନବୀନଙ୍କ ଗୁଡବୁକ୍ରେ ଅଛନ୍ତି ଦିଲ୍ଲୀପ ରାୟ। 2014ରେ ବିଜେପିରୁ ବିଧାୟକ ରହିଥିଲେ ମଧ୍ୟ ବିଭିନ୍ନ ସମୟରେ ଓଡ଼ିଶା ସ୍ୱାର୍ଥ ନେଇ ବିଜେପି ବିରୁଦ୍ଧରେ ସ୍ୱର ଉଠାଇ ଦଳତ୍ୟାଗ କରିଥିଲେ। ତେଣୁ ବିଜେଡି ପାଇଁ ଏକ ପ୍ରକାର ଅଛୁଆଁ ହୋଇପଡ଼ିଥିବା ବିଜୟଙ୍କ ବିକଳ୍ପଙ୍କୁ ନେଇ ସେ ଯଦି ଶଙ୍ଖ ଧରନ୍ତି, ତେବେ ସେଥିରେ ଆଶ୍ଚର୍ଯ୍ୟ ହେବାର ନାହିଁ ବୋଲି ଆଲୋଚନା ହେଉଛି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ନାୟକ, ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।